ତେବେ ଆମେ ପୂର୍ବରୁ ଇଣ୍ଡିଆନ୍ ଏଗ୍ରିକଲଚରର ଦୁଇଟା ପାର୍ଟ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ। ଆଜି ଆମେ 3 ନମ୍ବର ପାର୍ଟ ଡିସ୍କସନ୍ କରିବୁ। ସବୁଥର ଭଳି ମଧ୍ୟ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ରହିଛି। କ୍ୱେଶ୍ଚନ୍ ପଢ଼ିବା, ତା ସହିତ ଆନ୍ସର ମଧ୍ୟ ଜାଣିବା କ'ଣ, ଆଉ ଡିଟେଲ୍ସରେ ଆନାଲିସିସ୍ ମଧ୍ୟ କରିବା। ତେବେ ଦେଖ, ସବୁଠାରୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Science dealing with study of soil is called. ଯେଉଁ ଷ୍ଟଡି ଅଫ୍ ସଏଲ୍କୁ ସାଇନ୍ସରେ କ'ଣ କୁହାଯାଏ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର ହେଉଛି କ'ଣ ଆମର option A, pedology. Pedology ହେଉଛି ଏହାର କରେକ୍ଟ ଆନ୍ସର ହେଲା। ପିଡୋଲୋଜି ହେଉଛି ଏହାର ଆମର କରେକ୍ଟ ଆନ୍ସର। ତେବେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତେବେ ଦେଖ, ଅପସନ୍ ବି ରେ ଦେଇଛି ଆମର ପେଡାଗୋଜି। ପେଡାଗୋଜି ହେଉଛି ଆମର ଯେଉଁ ଟିଚିଂ ପ୍ରୋସେସ୍ ହେଲା, ଯେଉଁ ଆମର ପଢ଼େଇବାର ତରିକା, ଯେମିତି ମୁଁ ତମମାନଙ୍କୁ ପଢ଼ଉଛି, ତ ସେଇଟାକୁ କ'ଣ କୁହାଯାଏ ନା ପେଡାଗୋଜି କୁହାଯାଏ। ଇକୋଲୋଜି କ'ଣ? ଇକୋଲୋଜି ହେଉଛି ଆମର ଆୱାର ରିଲେସନ୍ ୱିଥ୍ ଏନଭାରମେଣ୍ଟ ହେଲା। ଆମର ଏନଭାରମେଣ୍ଟ ସହିତ, ଟ୍ରି ସହିତ, ଆନିମାଲ୍ସ ମାନଙ୍କ ସହିତ କିଭଳି ଭାବରେ ଆମର ରିଲେସନସିପ୍ ରହିଛି, ସେଇଟା ଆମର ତା ଅଣ୍ଡରରେ କାହା ଅଣ୍ଡରରେ ଆସୁଛି? ଇକୋଲୋଜି। ପୋମୋଲୋଜି କ'ଣ ନା ପୋମୋଲୋଜି ହେଉଛି ଷ୍ଟଡି ଅଫ୍ ଫ୍ରୁଟ୍ ହେଲା। ଫ୍ରୁଟ୍ସ ବିଷୟରେ ଷ୍ଟଡି କରିବା କ'ଣ କୁହାଯାଏ ନା ଆମର ପୋମୋଲୋଜି କୁହାଯାଏ। ତେବେ ଏଠି ଯେଉଁ ଦେଇଛି ଷ୍ଟଡି ଅଫ୍ ସଏଲକୁ କ'ଣ କୁହାଗଲା ନା ଆମର option A pedology. Pedology ହେଉଛି ଆମର ଏଠି right answer. Which is the home of Alphonso mango? Alphonso ମ୍ୟାଙ୍ଗୋର home କେଟା, ଅର୍ଥାତ୍ ଆଲଫନ୍ସୋ ମ୍ୟାଙ୍ଗୋ କୋଉଠାରେ ପ୍ରଡ୍ୟୁସ୍ କରାଯାଏ ହେଲା। ତେବେ ଦେଖ, ଏହାର ସଠିକ୍ ଆନ୍ସର ହେଉଛି କ'ଣ ନା ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରତ୍ନଗିରି। ରତ୍ନଗିରି ହେଉଛି ଏହାର କରେକ୍ଟ ଆନ୍ସର। ରତ୍ନଗିରି ହେଉଛି ଏହାର କରେକ୍ଟ ଆନ୍ସର। ଆଉ ରତ୍ନଗିରି କୋଉଠି ଅଛି, କୋଉ ଷ୍ଟେଟରେ ଅବସ୍ଥିତ ନା ରତ୍ନଗିରି ହେଉଛି ଆମର ମହାରାଷ୍ଟ୍ର ହେଲା। ମହାରାଷ୍ଟ୍ର ହେଉଛି ଆମର ରତ୍ନଗିରି। ତ ଏଇ ମହାରାଷ୍ଟ୍ର ଷ୍ଟେଟର ରତ୍ନଗିରିଟାକୁ କ'ଣ କୁହାଯାଏ? ଆମର ହୋମ୍ ଅଫ୍ ଆଲଫନ୍ସୋ ମ୍ୟାଙ୍ଗୋ କୁହାଯାଏ। ତେବେ ଏଇ ଯେଉଁ ମ୍ୟାଙ୍ଗୋ, ଏଇଟା କୋଉ ଟାଇମରେ ହୁଏ ନା ପ୍ରି ମନସୁନ ହେଲା, ପ୍ରି ମନସୁନ ଟାଇମରେ ହୁଏ ଏଇଟା। ଆଉ କ'ଣ ନା ଦେଖ, ତ ଅପସନ୍ ଏ ହେଉଛି ଏଠି କ'ଣ ଆମର କରେକ୍ଟ ଆନ୍ସର ହେଲା। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ତେବେ ବନାରସ ଜାଣିଛ, ବନାରସ ହେଉଛି ଆମର ଗଙ୍ଗା ନଦୀ ହେଲା, ଗଙ୍ଗା ନଦୀ କୂଳରେ ଥିବା ଗୋଟେ ବଡ଼ ସହର ହେଉଛି ଆମର ବନାରସ। ତେବେ ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which of the following is the main spice producer? Main spice producer କୋଉଟା? ଅର୍ଥାତ୍ ମସଲା, ସ୍ପାଇସ୍ ମାନେ ମସଲା, ମସଲା ଜାତୀୟର ପ୍ରଡ୍ୟୁସର ବା ଉତ୍ପାଦକ କୋଉଟା? ଦେଖ, ପ୍ରଥମେ ଦେଖ, ସ୍ପାଇସ୍ ପାଇଁ କ'ଣ ଦରକାର ନା ଏଇଟା କୋଉ କୋଉ ଏରିଆରେ ହୁଏ ନା ମେନଲି ଆମର କେରଳ ହେଲା, କେରଳ ଏରିଆରେ ହୋଇଥାଏ, ତାମିଲନାଡୁ, ଏଇସବୁ ଏରିଆରେ ହେଇଥାଏ। ଆଉ ସ୍ପାଇସ୍ ପାଇଁ କ'ଣ ଦରକାର ନା ଅଧିକ ମାତ୍ରାରେ ରେନଫଲ୍ ଦରକାର ହେଲା। ବୃଷ୍ଟିପାତ ଅଧିକ ହେଉଥିବ, ସେ ଏରିଆରେ ଆମର ସ୍ପାଇସ୍ ହବ। ମେନଲି କହିବାକୁ ଗଲେ ଟ୍ରପିକାଲ କଣ୍ଡିସନରେ ଆମର ସ୍ପାଇସ୍ ହୁଏ। ତେବେ ଯେଉଁ ସ୍ପାଇସ୍ କଥା ଯଦି କହିବା ଆମର କୋଉ ଏରିଆରେ ଦେଖ, କେରଳ, କର୍ଣ୍ଣାଟକ ମୁଁ କହିଲି, ମାନେ ଏଠି ଦେଖ କୋଉଟା ହବ ନା ଆମର option B, Malabar coast. Malabar coast ହେଇଯିବ ଆମର କରେକ୍ଟ ଆନ୍ସର ହେଲା। ମାଲବାର କୋଷ୍ଟ ଏରିଆରେ ଆମର ଅଧିକ ମାତ୍ରାରେ ସ୍ପାଇସ୍ ଦେଖିବାକୁ ମିଳେ। ତେବେ ଦେଖ, ତେବେ ସବୁଠାରୁ ଅଧିକ କୋଉଠି ନା କେରଳ। ଇଣ୍ଡିଆର ସବୁଠାରୁ ଅଧିକ କୋଉଠି ନା କେରଳରେ ଦେଖିବାକୁ ମିଳେ। ତେବେ କେରଳରେ ମଧ୍ୟ ଆଉ କ'ଣ ଦେଖିବାକୁ ମିଳେ ନା ରବର ହେଲା। କେରଳରେ ରବର ମଧ୍ୟ ଦେଖିବାକୁ ମିଳେ। ରବର ସେଠି ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ। ଯଦି ଆମେ କହିବା ରବର ୱାର୍ଲଡରେ କୋଉ ଜାଗାରେ ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ ନା ତାହା ହେଉଛି ଆମର ଥାଇଲାଣ୍ଡ ହେଲା। ଥାଇଲାଣ୍ଡରେ ଅଧିକ ମାତ୍ରାରେ କ'ଣ ହୁଏ ନା ରବର ଉତ୍ପାଦନ କରାଯାଏ। ତ ଏଠି ଏଇ ଯୋଉ ଆମର ସ୍ପାଇସ୍ କୋଉ ଏରିଆରେ ହୁଏ ନା ମାଲବାର କୋଷ୍ଟ ଏରିଆରେ ଅଧିକ ପ୍ରଡ୍ୟୁସ୍ ହୁଏ ସ୍ପାଇସ୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ରୋଟେସନ ଅଫ କ୍ରପ୍ସ ମିନ୍, ଅର୍ଥାତ୍ କ୍ରପ୍ ରୋଟେସନ ବା ରୋଟେସନ ଅଫ କ୍ରପ୍ସ ମିନ୍ସ କ'ଣ? ଦେଖ, ରୋଟେସନ ଅଫ କ୍ରପ୍ସ ମାନେ କ'ଣ ନା ପ୍ରଥମେ ତମେ ଗୋଟେ କ୍ଷେତରେ ତମେ କ'ଣ କରିବ ନା ପ୍ରଥମେ ଧର ଗୋଟେ ପ୍ରକାର ଚାଷ କଲ, ଗୋଟେ ପ୍ରକାର ଶସ୍ୟ ଲଗେଇଲ, ତାପରେ ସେଇଟା ତମେ ହାରଭେଷ୍ଟ ଅମଳ କରିସାରିଲା ପରେ କ'ଣ କରିବ ନା ଆଉ ଗୋଟେ ଜାତୀୟ ଖାଦ୍ୟ ତମେ ସେଠି ଲଗେଇବ, ଆଉ ଗୋଟେ ଜାତୀୟ ଶସ୍ୟ, ଅନ୍ୟ ଜାତୀୟ ଶସ୍ୟ ଲଗେଇବ। ଏମିତି କରିବା ଫଳରେ କ'ଣ ହବ ନା ସେ ମୃତ୍ତିକାର ଉର୍ବରତା ବଜାୟ ରହିବ ହେଲା। ତା ସହିତ ଯୋଉ ସେଠାରେ ଯୋଉ ରୋଗ ପୋକ ଯୋଉ ଲାଗୁଛି ତାର ପରିମାଣ କମିବ, ଠିକ ଅଛି। ତେଣୁ ଏଇଟାକୁ କ'ଣ କୁହାଯାଏ ଆମର ରୋଟେସନ, ଅର୍ଥାତ୍ ରୋଟେଟ୍ କରିକି ସବୁ ପ୍ରକାର ଫସଲ ସେଠି ବା ସବୁ ପ୍ରକାର ଚାଷ କରାଯାଏ ଗୋଟେ ଲ୍ୟାଣ୍ଡରେ। ତେଣୁ ଦେଖ, ଅପସନ ଏ ଦେଲା growing of different crops in succession of maintain soil fertility. ମୃତ୍ତିକାର ଯୋଉ ଉର୍ବରତାଟାକୁ ମେଣ୍ଟେନ୍ କରିବା ପାଇଁ ବା ବଜାୟ ରଖିବା ପାଇଁ କ'ଣ କରାଯାଏ ନା ଆମର ଡିଫରେଣ୍ଟ ଟାଇପର କ୍ରପ୍ସକୁ ରୋଟେସନ ଆକାରରେ ଚାଷ କରାଯାଏ। ତେଣୁ ଅପସନ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଠିକ ଅଛି। ଅପସନ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର। ତେବେ ଦେଖ, ଆଉ ଗୋଟେ ଅପସନ ଦେଇଛି ଆମର two or more crops are growing simultaneously to increase productivity ହେଲା।
ଅର୍ଥାତ୍ ପ୍ରଡକ୍ଟିଭିଟିକୁ ଇନକ୍ରିଜ୍ କରିବା ପାଇଁ ସାଇମଲ୍ଟେନିୟସଲି କ'ଣ ହୁଏ ନା ଆମର ଏକ ସାଙ୍ଗରେ, ସାଇମଲ୍ଟେନିୟସଲି ମାନେ ଏକା ସାଙ୍ଗରେ ଦୁଇଟା ପ୍ରକାର ଚାଷକୁ ବା ଦୁଇଟା ପ୍ରକାର କ୍ରପ୍ସକୁ ଗୋଟେ କ୍ଷେତରେ ଲଗାଯାଏ, ହେଲା। ସେଟା କ'ଣ କୁହାଯାଏ ନା ଆମେ ଏହାକୁ କ'ଣ କହୁ ନା ମିକ୍ସଡ ଫାର୍ମିଂ। ଆକୁ ମଧ୍ୟ ଆମେ ମିକ୍ସଡ ଫାର୍ମିଂ ମଧ୍ୟ କହୁ, ମିକ୍ସଡ ଫାର୍ମିଂ, ହେଲା। ମିକ୍ସଡ ଫାର୍ମିଂ ମଧ୍ୟ ଆକୁ ଆମେ କହୁ। ତେଣୁ ଏଠି ଯୋଉ ଦେଇଛି ଆମର ରୋଟେସନ କ୍ରପ୍ସ କାହାକୁ କୁହାଯାଏ ନା option A, growing of different crops in succession to maintain soil fertility। ଏଇଟା ହେଇଯିବ ଆମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which of the following is called brown pepper? Brown pepper କାହାକୁ କୁହାଯାଏ? ଠିକ ଅଛି, ବ୍ରାଉନ୍ ପେପର କାହାକୁ କୁହାଯାଏ? ଦେଖ, ବ୍ରାଉନ୍ ପେପର କୁହାଯାଏ ଅପସନ୍ ଏ, ହେଲା, ଜୁଟ୍। ଜୁଟ୍କୁ କ'ଣ କୁହାଯାଏ? ଆମର ବ୍ରାଉନ୍ ପେପର କୁହାଯାଏ। ତେବେ ଦେଖ, ଏଇ ଜୁଟ୍ ସମ୍ବନ୍ଧୀୟ ଗୋଟେ ରିଭଲ୍ୟୁସନ ରହିଥିଲା, ଯାହାକୁ କ'ଣ କୁହାଯାଏ ନା ଗୋଲ୍ଡେନ ଫାଇବର ରିଭଲ୍ୟୁସନ, ହେଲା। ଗୋଲ୍ଡେନ ଫାଇବର ରିଭଲ୍ୟୁସନ, ଯେଉଁଟାକି ଝୁଟ୍ ସହିତ ରିଲେଟେଡ୍। ତେବେ ଯୋଉ ଏଇ ଝୁଟ୍ ସବୁଠାରୁ ଅଧିକ ମାତ୍ରାରେ ଆମ ଇଣ୍ଡିଆରେ ଯଦି କହିବା କୋଉଠି ହୁଏ ନା ୱେଷ୍ଟ ବେଙ୍ଗଲରେ ହୁଏ। ଆଉ ୱାର୍ଲଡରେ ଯଦି କହିବା, ୱାର୍ଲଡରେ କହିବା କୋଉଠି ହୁଏ ନା ଆମର ବାଂଲାଦେଶ, ହେଲା। ୱାର୍ଲଡରେ ବାଂଲାଦେଶରେ ସବୁଠାରୁ ଅଧିକ ମାତ୍ରାରେ ଝୁଟ୍ ପ୍ରଡ୍ୟୁସ ହୁଏ। ତେବେ ଦେଖ, ଇଏ ତ ଗଲା option A jute right answer। ତେବେ କଟନ ଦେଖିବା, କଟନ ମୁଖ୍ୟତଃ କୋଉ ସଏଲରେ ହୁଏ ନା ଆମର ବ୍ଲାକ୍ ସଏଲ, ହେଲା, ବ୍ଲାକ୍ ସଏଲରେ ହୁଏ। ଯଦି ଆମେ ଡେକାନ ପ୍ଲାଟୋ କଥା କହିବା, ଡେକାନ ପ୍ଲାଟୋ ଏରିଆରେ ବ୍ଲାକ୍ ସଏଲ ଦେଖିବାକୁ ମିଳେ, ଯୋଉଠିକି ଆମର କଟନ ପ୍ରଡ୍ୟୁସ କରାଯାଏ, ହେଲା, କଟନ ପ୍ରଡ୍ୟୁସ କରାଯାଏ। ରବର କହିବା, ରବର ୱାର୍ଲଡର ସବୁଠାରୁ ଅଧିକ ମାତ୍ରାରେ କୋଉଠି ହୁଏ ନା ଆମର ଥାଇଲାଣ୍ଡରେ ହୁଏ। ଆଉ ଆମର ଇଣ୍ଡିଆରେ କୋଉଠି ହୁଏ ନା କେରଳ, ହେଲା। ଇଣ୍ଡିଆରେ ହୁଏ କୋଉଠି? କେରଳ। ଟି ଜାଣିଛ, ଟି ହେଉଛି ଆମର କୋଉଠି? ଟି ହେଉଛି ଆମର ଆସାମ, ହେଲା। ଇଣ୍ଡିଆରେ ହେଉଛି ଆମର ଆସାମରେ ସବୁଠାରୁ ଅଧିକ ମାତ୍ରାରେ ଚା ଉତ୍ପାଦନ କରାଯାଏ। ତେଣୁ ଏଠି ଅପସନ ଏ ଜୁଟ୍ ହେଉଛି ରାଇଟ୍ ଆନ୍ସର, ଯାହାକୁ କି ଆମର ବ୍ରାଉନ ପେପର କୁହାଯାଏ। Dry farming in India is extensively practiced in? ଯୋଉ ଡ୍ରାଏ ଫାର୍ମିଂ ଇଣ୍ଡିଆର କୋଉ ଏରିଆରେ ପ୍ରାକ୍ଟିସ କରାଯାଏ? କୋଉ ଏରିଆରେ ଡ୍ରାଏ ଫାର୍ମିଂ ହବ? ପ୍ରଥମେ ମନେ ରଖ, ଡ୍ରାଏ ଫାର୍ମିଂକୁ ଆଉ କ'ଣ କୁହାଯାଏ ନା ଡ୍ରାଏ ଲ୍ୟାଣ୍ଡ ଫାର୍ମିଂ, ହେଲା। ଡ୍ରାଏ ଫାର୍ମିଂକୁ ଆଉ କ'ଣ କୁହାଯାଏ? ଡ୍ରାଏ ଲ୍ୟାଣ୍ଡ ଫାର୍ମିଂ କୁହାଯାଏ। କୋଉ ଏରିଆରେ ହଉଥିବ ନା ଯୋଉ ଏରିଆରେ ରେନଫଲ୍ କମ୍ ହଉଥିବ, ହେଲା। ଯୋଉ ଏରିଆରେ ବୃଷ୍ଟିପାତ 100 cm ରୁ କମ୍, ସେଇ ଏରିଆରେ ଏଇ ଡ୍ରାଏ ଫାର୍ମିଂ ବା ଡ୍ରାଏ ଲ୍ୟାଣ୍ଡ ଫାର୍ମିଂ ଦେଖିବାକୁ ମିଳେ। ତ ଏଇଠି ଅପସନ ଗୁଡ଼ିକ ଦେଇଛି ଦେଖ, ଏଇ ଅପସନ ଗୁଡ଼ିକରୁ ଜଣାପଡୁଛି ଯେ ଡେକାନ ପ୍ଲାଟୋ, ଡେକାନ ପ୍ଲାଟୋରେ ସବୁଠାରୁ କମ୍ ପରିମାଣରେ ବୃଷ୍ଟିପାତ ହୁଏ। ତେଣୁ ଏଇ ଏରିଆରେ ହିଁ ଆମର କ'ଣ ହଉଥିବ ନା ଡ୍ରାଏ ଫାର୍ମିଂ କରାହଉଥିବ। ତେଣୁ ତମେ ଯଦି ଦେଖିବ, ମାନେ ମନକୁ କ୍ୱେଶ୍ଚନ ଆସୁଥିବ ଯେ ଡେକାନ ପ୍ଲାଟୋ କୋଉଟା, ଡେକାନ ପ୍ଲାଟୋ କୋଉଟା? ଦେଖ, ଡେକାନ ପ୍ଲାଟୋ ହଉଛି ଏଇ ଏରିଆଟା, ହେଲା। ଇଣ୍ଡିଆର ଏଇ ଏରିଆଟାକୁ ଆମର କ'ଣ କୁହାଯାଏ ନା ଡେକାନ ପ୍ଲାଟୋ କୁହାଯାଏ। ତ ଡେକାନ ପ୍ଲାଟୋ ହେଇଯିବ ଆମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। The soil found in the eastern and western coast of India. ଯୋଉ ଇଷ୍ଟର୍ନ ଇଣ୍ଡିଆର ଯୋଉ ଇଷ୍ଟର୍ନ ଆଉ ୱେଷ୍ଟର୍ନ ପାର୍ଟରେ ଯୋଉ ସଏଲ ଦେଖିବାକୁ ମିଳେ, ସେଇ ସଏଲକୁ ଆମର କ'ଣ କୁହାଯାଏ? ଇଷ୍ଟର୍ନ ଆଉ ୱେଷ୍ଟର୍ନ ପାର୍ଟରେ ଯୋଉ କୋଷ୍ଟରେ ଯୋଉ ସଏଲ ଦେଖିବାକୁ ମିଳେ, ସେଇ ସଏଲକୁ ଆମର କ'ଣ କୁହାଯାଏ? ତେଣୁ ଏଠି ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଆମର ଅପସନ ବି ଲାଟରାଇଟ୍ ସଏଲ, ହେଲା। ଅପସନ ବି ଲାଟରାଇଟ୍ ସଏଲ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଲାଟରାଇଟ୍ ସି ହେଉଛି କ'ଣ ଆମର both eastern and western sea ମାନେ କୋଷ୍ଟରେ ଦେଖିବାକୁ ମିଳେ। ତେବେ ଯୋଉ ଲାଟରାଇଟ୍ ମୃତ୍ତିକା କୋଉ ଏରିଆରେ ଦେଖିବାକୁ ମିଳେ ନା ଯୋଉଠି ହାଇ ଟେମ୍ପରେଚର ଥିବ, high temperature and high rainfall, ହେଲା। ହାଇ ଟେମ୍ପରେଚର ଆଉ ହାଇ ରେନଫଲ୍, ସେ ଏରିଆରେ ଆମର ଲାଟରାଇଟ୍ ମୃତ୍ତିକା ଦେଖିବାକୁ ମିଳେ। ଠିକ ଅଛି। ତେବେ ବ୍ଲାକ୍ କଟନ ଜାଣିଛ? ବ୍ଲାକ୍ କଟନ କ'ଣ ନା ଆମର ବ୍ଲାକ୍ ସଏଲ, ହେଲା। ବ୍ଲାକ୍ ସଏଲ ହବ ଏଇଟା, ବ୍ଲାକ୍ ସଏଲ। ତ ଏଇ ବ୍ଲାକ୍ ସଏଲରେ କ'ଣ ହୁଏ ନା କଟନ ଦେଖିବାକୁ ମିଳେ। ତେଣୁ ଏଠି ରାଇଟ୍ ଆନ୍ସର ହେଇଯିବ ଲାଟରାଇଟ୍। ଲାଟରାଇଟ୍ ସଏଲ ଦେଖିବାକୁ ମିଳେ both eastern and western coast of India. Next question କ'ଣ ରହିଛି? Madhya Pradesh is the biggest producer of? ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ଉତ୍ପାଦନ ହୁଏ? ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ଉତ୍ପାଦନ ହୁଏ? ତେବେ ଦେଖ, ମଧ୍ୟପ୍ରଦେଶରେ ସବୁଠୁ ଅଧିକ ମାତ୍ରାରେ କ'ଣ ଉତ୍ପାଦନ ହୁଏ ନା ପଲସେସ୍, ହେଲା। ପଲସେସ୍ ବା ଡାଲି, ଡାଲି ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଉତ୍ପାଦନ ହୁଏ କୋଉଠି ଆମର ନା ମଧ୍ୟପ୍ରଦେଶରେ। ତେବେ ଏଠି ଅପସନ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କଟନ ଜାଣିଛ, ବ୍ଲାକ୍ ସଏଲରେ ହୁଏ କଟନ, ହେଲା। କୋଉ ଏରିଆରେ ଅଧିକ ମାତ୍ରାରେ ହୁଏ ନା ଆମର ଯୋଉ ଏରିଆରେ, ଏକ୍ଜାମ୍ପଲ ହେଉଛି ଆମର ଡେକାନ ପ୍ଲାଟୋ, ଡେକାନ ପ୍ଲାଟୋ ଏରିଆରେ ଆମର କଟନ ଦେଖିବାକୁ ମିଳେ। ତେଣୁ ଏଠି ହେଇଯିବ ଆମର ପଲସେସ୍, ଯାହାକି ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ପରିମାଣରେ ପ୍ରଡ୍ୟୁସ ହୁଏ। The crop which is produced largely or mostly in India. କୋଉ କ୍ରପ୍ସଟା ଇଣ୍ଡିଆରେ ଲାର୍ଜଲି ବା ମୋଷ୍ଟଲି ପ୍ରଡ୍ୟୁସ ହୁଏ?
କୋଉ କ୍ରପ୍ସଟା ଇଣ୍ଡିଆରେ ସବୁଠାରୁ ଅଧିକ ମାତ୍ରାରେ ପ୍ରଡ୍ୟୁସ୍ ହୁଏ? ଆନ୍ସର ହେଇଯିବ ଅପସନ୍ ଡି, ରାଇସ୍। ରାଇସ୍ ହେଇଯିବ ଆମର ରାଇଟ୍ ଆନ୍ସର। ତେବେ ଦେଖ, ରାଇସ୍ରେ କ'ଣ ଥାଏ? ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ ରାଇସ୍ରେ। କୋଉ କୋଉ ଏରିଆରେ ମେନଲି ଏହା ଦେଖିବାକୁ ମିଳେ ନା ୱେଷ୍ଟ ବେଙ୍ଗଲ, ତା ସହିତ ୟୁପି, ଆନ୍ଧ୍ରପ୍ରଦେଶ, ପଞ୍ଜାବ ହେଲା, ପଞ୍ଜାବ, ତା ସହିତ ଆଉ କ'ଣ ଓଡ଼ିଶା, ଏଇସବୁ ଏରିଆରେ ଆମର ଦେଖିବାକୁ ମିଳେ କ'ଣ ନା ରାଇସ୍ ହେଲା। ଏଇସବୁ ରାଇସ୍ ଦେଖିବାକୁ ମିଳେ। ରାଇସ୍ କୋଉ ଏରିଆରେ ହେବ ନା ଯୋଉ ଏରିଆରେ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର କ'ଣ ହେଉଥିବ, ରେନଫଲ୍ ହୁଏ, ସେ ଏରିଆ ଦେଖିବାକୁ ମିଳିବ। ଦେଖ, ମନେ ରଖିଥାଅ, ରାଇସ୍ ଯୋଉ ଧାନ ଗଛରେ ସବୁବେଳେ ମୂଳରେ ପାଣି ଛିଡ଼ା ହେଇ ରହିବା ଦରକାର, ଠିକ ଅଛି? ନହେଲେ ସେଠି କ୍ରପ୍ ହେଇପାରିବ ନାହିଁ, ଠିକ ଭାବରେ ଗଛ ଫଳ ଦେଇପାରିବ ନାହିଁ। ତେଣୁ ରାଇସ୍ କ'ଣ ହବ ନା ବହୁତ ବୃଷ୍ଟିପାତ ଅଞ୍ଚଳରେ ଦେଖିବାକୁ ମିଳେ। ସାଧାରଣତଃ ଏହା ଖରିଫ ଫସଲରେ ଦେଖିବାକୁ ମିଳେ, ଠିକ ଅଛି? ତେଣୁ ଏଇଠି ଅପସନ୍ ଡି ରାଇସ୍ ହେଇଯିବ ଆମର କରେକ୍ଟ ଆନ୍ସର, ଯାହାକି ଇଣ୍ଡିଆରେ ଅଧିକ ମାତ୍ରାରେ ଚାଷ କରାଯାଏ। What is the name of largest coffee producing state in India? ଆମ ଭାରତର ସବୁଠାରୁ ଅଧିକ ମାତ୍ରାରେ କଫି ଉତ୍ପାଦନ କରୁଥିବା ଷ୍ଟେଟ୍ କୋଉଟା? ତେଣୁ ଏଠି ଆନ୍ସର ହେଇଯିବ ଅପସନ୍ ସି, କର୍ଣ୍ଣାଟକା। କର୍ଣ୍ଣାଟକା ହେଉଛି ରାଇଟ୍ ଆନ୍ସର। କର୍ଣ୍ଣାଟକରେ ସବୁଠାରୁ ଅଧିକ ମାତ୍ରାରେ କଫି ହୁଏ। ତାପରେ ହେଉଛି କ'ଣ ଆମର କେରଳ ହେଲା। କେରଳରେ ସବୁଠାରୁ ତାପରେ ଉତ୍ପାଦନ କରାଯାଏ, ତାପରେ ତାମିଲନାଡୁ। ଏଇ ତିନୋଟି ଷ୍ଟେଟରେ ମେନଲି କଫି ଉତ୍ପାଦନ ହୋଇଥାଏ, ଠିକ ଅଛି? ତେବେ ଯଦି ଆମେ ୱାର୍ଲଡର କହିବା, ୱାର୍ଲଡରେ ସବୁଠାରୁ ଅଧିକ ମାତ୍ରାରେ କଫି କୋଉ ଏରିଆରେ ଉତ୍ପାଦନ ହୁଏ ନା ବ୍ରାଜିଲ ହେଲା। ବ୍ରାଜିଲ, କଫିର ଦେଶ ବ୍ରାଜିଲ କୁହାଯାଏ। ବ୍ରାଜିଲ ହେଉଛି ଆମର ଫାଷ୍ଟ ଇନ୍ ୱାର୍ଲଡ ହେଲା। ୱାର୍ଲଡରେ ପ୍ରଥମ ସ୍ଥାନ ଅଧିକାର କରିଛି କିଏ ନା ବ୍ରାଜିଲ। ତେବେ ଯୋଉ ଇଣ୍ଡିଆକୁ କଫି କୋଉଠି ଆସିଥିଲା ନା ଫ୍ରମ୍ ୟମନ ହେଲା। ୟମନରୁ ପ୍ରଥମେ କଫି ଆମ ଭାରତକୁ ଆସିଥିଲା। ତେଣୁ ଦେଖ, ଭାରତର ସବୁଠାରୁ ଅଧିକ କୋଉ ଷ୍ଟେଟ୍ ପ୍ରଡ୍ୟୁସ୍ କରେ କଫିକୁ ନା ଆମର କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି right answer. Which crop is cultivated? Which crop is cultivated in Zaid season? Zaid season ରେ କୋଉ କ୍ରପ୍ କଲ୍ଟିଭେଟେଡ୍ ହୁଏ ବା ଚାଷ କରାଯାଏ ବା ହାରଭେଷ୍ଟ କରାଯାଏ କୋଉ କ୍ରପ୍? ଦେଖ, ଜେଦ୍ ସିଜନ କହିଲେ ମେନଲି କୋଉ ମନ୍ଥରୁ କୋଉ ମନ୍ଥ ବୁଝାଏ ନା ମେନଲି ମାର୍ଚ୍ଚରୁ ଆମର ଜୁନ ମଧ୍ୟରେ ଯୋଉ ଚାଷ ଗୁଡ଼ିକ ହୁଏ, କହିବାକୁ ଗଲେ ଆମର ରବି ଫସଲ ଯାହାକୁ ଆମେ କହୁ ହେଲା, ସେଇଟା କ'ଣ କୁହାଯାଏ? ଆମର ଜେଦ୍ ସିଜନ କୁହାଯାଏ। ତ ଏଇ ସିଜନରେ ଅବଭିୟସଲି ଆମର ୱାଟରମେଲନ ବା ତରଭୁଜ ଦେଖିବାକୁ ମିଳେ ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ସୋୟାବିନ୍ ଜାଣିଛ, ସୋୟାବିନରେ ବହୁତ ପରିମାଣରେ ଆମର ପ୍ରୋଟିନ୍ ମିଳିଥାଏ ସୋୟାବିନରେ। ଝୁଟ ଜାଣିଛ, ଝୁଟ ହେଉଛି, ଝୁଟ ସହିତ ଗୋଟେ ରିଲେଟେଡ୍ ଥିଲା ରିଭଲ୍ୟୁସନ, ଯାହାକୁ କି ଆମର ଗୋଲ୍ଡେନ ଫାଇବର ରିଭଲ୍ୟୁସନ କୁହାଯାଏ, ଗୋଲ୍ଡେନ ଫାଇବର ରିଭଲ୍ୟୁସନ। ତେଣୁ ଏଠି ହେଇଯିବ ଆମର ରାଇଟ୍ ଆନ୍ସର କୋଉଟା? ଜେଦ୍ ସିଜନରେ କୋଉ ଚାଷ ହୁଏ ନା ୱାଟରମେଲନ। ୱାଟରମେଲନ କଲ୍ଟିଭେଟ୍ କରାଯାଏ। Which of the following is not produced in the season of Kharif? ଖରିଫ ଅର୍ଥାତ୍ ବର୍ଷା ଦିନ ଚାଷ ହେଲା। ବର୍ଷା ଦିନ ଚାଷରେ କୋଉଟା ଏଇ ମଧ୍ୟରୁ ପ୍ରଡ୍ୟୁସ୍ ହୁଏ ନାହିଁ? ଦେଖ, ମିଲେଟ୍ ହୁଏ, ରାଇସ୍ ହୁଏ, ମେଜ୍ ହୁଏ, ଜୱାର ହୁଏ, ଜୱାର ରାଇସ୍ ହୁଏ, କିନ୍ତୁ ମାଷ୍ଟର୍ଡ ହୁଏନି, ମାଷ୍ଟର୍ଡ ହୁଏ ନାହିଁ ହେଲା, ମାଷ୍ଟର୍ଡ ହୁଏ ନାହିଁ। ତେଣୁ ଏଇଟା ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଠିକ ଅଛି? କରେକ୍ଟ ଆନ୍ସର ହେଇଯିବ option C, barley and mustard. Barley and mustard ହେଇଯିବ ଆମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? The state which tops in production of mustard seeds is? Mustard seed produce ରେ କୋଉ ଷ୍ଟେଟ୍ ଆମର ଟପ୍ କରିଛି ହେଲା? କୋଉ ଷ୍ଟେଟ୍ ମାଷ୍ଟର୍ଡ ସିଡ୍ସ ପ୍ରଡ୍ୟୁସ ରେ ଆମର ଟପ୍ କରିଛି, ବୁଝିପାରିଲ? ମାଷ୍ଟର୍ଡ ସିଡ୍ସ ମାନେ ବୁଝିପାରୁଛ? ସୋରିଷ, ସୋରିଷ ହେଲା, ସୋରିଷ। ତେଣୁ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ରାଜସ୍ଥାନ ହେଇଯିବ କରେକ୍ଟ ଆନ୍ସର। ରାଜସ୍ଥାନ ପରେ ଆଉ କୋଉ କୋଉ ଷ୍ଟେଟ୍ ରହିଲେ ନା ୟୁପି, ତା ସହିତ ପଞ୍ଜାବ, ହରିୟାଣା ହେଲା, ଗୁଜୁରାଟ, ଏଇସବୁ ଷ୍ଟେଟ୍ ଗୁଡ଼ିକ ରହିଲେ। ତେବେ ଏକୁଟିଆ ରାଜସ୍ଥାନ କ'ଣ କରେ ନା 40% ମାଷ୍ଟର୍ଡ। ଆମ ଇଣ୍ଡିଆରେ ଯେତିକ ଉତ୍ପାଦନ ହୁଏ ତାର ଏକୁଟିଆ 40% ରାଜସ୍ଥାନରୁ ହିଁ ଆସିଥାଏ। ତେଣୁ ଆମର ଅପସନ୍ ବି ରାଜସ୍ଥାନ ହେଇଯିବ ଏଇଠି ଆମର correct answer. Which of the following groups of state produce rubber on commercial scale? Commercial scale ରେ କୋଉ ଷ୍ଟେଟ୍ ଗୁଡ଼ିକ ରବର ପ୍ରଡ୍ୟୁସ୍ କରନ୍ତି? ତ ମୁଁ ପ୍ରଥମେ କହିଛି କେରଳ, ତାମିଲନାଡୁ, କର୍ଣ୍ଣାଟକ, ଏଇ ସବୁ ଷ୍ଟେଟ୍ ଆମର କ'ଣ କରନ୍ତି ନା କମର୍ସିଆଲ ସ୍କେଲରେ ରବର ପ୍ରଡ୍ୟୁସ୍ କରନ୍ତି। ତେଣୁ ଏଠି ଅପସନ୍ ବି ହେଇଯିବ ଏଇଟା ଆମର correct answer. Option B, Kerala, Tamil Nadu and Karnataka ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଯେମିତିକି ମୁଁ କହିଥିଲି, ୱାର୍ଲଡରେ ଆମର ସବୁଠାରୁ ଅଧିକ କୋଉଠି ହୁଏ ରବର ନା ଥାଇଲାଣ୍ଡ ହେଲା, ଥାଇଲାଣ୍ଡ। ଆଉ ଇନ୍ ଇଣ୍ଡିଆରେ କୋଉଠି ହୁଏ? ଇଣ୍ଡିଆରେ ହୁଏ କେରଳରେ, ହେଲା, କେରଳରେ। କେରଳରେ କ'ଣ ହୁଏ ନା 90%, ଆମ ଭାରତରେ ଯେତିକି ରବର ପ୍ରଡ୍ୟୁସ୍ ହୁଏ, ତାର 90% କୋଉଠୁ ଆସିଥାଏ? ଆମର କେରଳରୁ ଆସିଥାଏ। ଆଉ ଅଧିକ ବର୍ଷା ଏରିଆରେ ଏଇଟା ହୁଏ, ବୃଷ୍ଟିପାତ ହେଉଥିବା ଏରିଆରେ ଏଇଟା ହୁଏ। ଟ୍ରପିକାଲ କ୍ରପ୍ ମଧ୍ୟ ଏହାକୁ କୁହାଯାଏ। ରବରକୁ କ'ଣ କୁହାଯାଏ? ଆମର ଟ୍ରପିକାଲ କ୍ରପ୍ ମଧ୍ୟ କୁହାଯାଏ। ତେଣୁ ଅପସନ୍ ବି କେରଳ, ତାମିଲନାଡୁ, କର୍ଣ୍ଣାଟକ ହେଇଯିବ ଆମର ଏଠି right answer. The plantation agriculture produces, ଯୋଉ ପ୍ଲାଣ୍ଟେସନ ଏଗ୍ରିକଲଚର ପ୍ରଡ୍ୟୁସ୍ କରେ ତାକୁ କ'ଣ କୁହାଯାଏ? ଯୋଉ ପ୍ରଡ୍ୟୁସ୍ ହୁଏ ବା ଉତ୍ପାଦନ କରେ ତାକୁ ପ୍ଲାଣ୍ଟେସନ କ୍ରପ୍ କୁହାଯାଏ। ଠିକ ଅଛି, ତାକୁ କ'ଣ କୁହାଯାଏ? ଆମର ପ୍ଲାଣ୍ଟେସନ କ୍ରପ୍ କୁହାଯାଏ। ତେଣୁ ଅପସନ୍ ବି ହେଇଯିବ ଏଇଠି ଆମର right answer, plantation crop. Next question କ'ଣ ରହିଛି? Which of the following state is the largest wheat producing state in India? ଆମ ଭାରତର ସବୁଠାରୁ ଅଧିକ ମାତ୍ରାରେ ଗହମ ଉତ୍ପାଦନ କରୁଥିବା ରାଜ୍ୟଟି କୋଉଠି? ଅଧିକ ମାତ୍ରାରେ ଗହମ ଉତ୍ପାଦନ କରୁଥିବା ରାଜ୍ୟଟି କୋଉଠି? ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ହୁଏ ନା ଗହମ ପ୍ରଡ୍ୟୁସ୍ ହୁଏ। ତେବେ ଉତ୍ତରପ୍ରଦେଶ ସହିତ ଆଉ କୋଉ କୋଉ ଷ୍ଟେଟରେ ହୁଏ ଗହମ ନା ପଞ୍ଜାବରେ ହୁଏ, ତା ସହିତ ମଧ୍ୟପ୍ରଦେଶରେ ହୁଏ, ତା ସହିତ ହରିୟାଣାରେ ହୁଏ, ଆଉ କ'ଣ ନା ରାଜସ୍ଥାନରେ ମଧ୍ୟ କିଛି ପରିମାଣରେ ଗହମ ଚାଷ କରାଯାଏ। ତେଣୁ ଉତ୍ତରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ହୁଏ? ଆମର ଗହମ ବା ହ୍ୱିଟ୍ ପ୍ରଡ୍ୟୁସ୍ କରାଯାଏ। ମଧ୍ୟପ୍ରଦେଶ ଜାଣିଛ, ସବୁଠାରୁ ଅଧିକ ମାତ୍ରାରେ ପଲସେସ୍ ବା ଡାଲି ଜାତୀୟ ଖାଦ୍ୟ ସେଠାରେ ହିଁ ଉତ୍ପାଦନ ହୁଏ। ତେଣୁ ଏଠି ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ ହେଉଛି correct answer. Which is the main competition of India in jute production? Jute production ମୁଁ କହିଛି, ଦେଖ, ଆମ ଇଣ୍ଡିଆର ସବୁଠାରୁ ଅଧିକ କୋଉଠି ହୁଏ ନା ୱେଷ୍ଟ ବେଙ୍ଗଲରେ ହୁଏ, ହେଲା। ତେଣୁ ୱେଷ୍ଟ ବେଙ୍ଗଲକୁ ଲାଗିକି କୋଉ କଣ୍ଟ୍ରି ଆମର? ବାଂଲାଦେଶ। ୱେଷ୍ଟ ବେଙ୍ଗଲକୁ ଲାଗିକି ଆମର ବାଂଲାଦେଶ। ତେଣୁ ବାଂଲାଦେଶ ହେଉଛି ସବୁଠାରୁ ବଡ଼ କମ୍ପିଟିଟର, ହେଲା। ବାଂଲାଦେଶ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ କମ୍ପିଟିଟର କୋଉ କ୍ଷେତ୍ରରେ? ଆମର ଜୁଟ୍ ପ୍ରଡକ୍ସନ କ୍ଷେତ୍ରରେ। ତେଣୁ ଅପସନ୍ ବି ହେଇଯିବ, ବାଂଲାଦେଶ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Turpentine oil is obtained from, ଯୋଉ ତାରପିନ୍ ଅଏଲ ବା ତାରପେଣ୍ଟାଇନ୍ ଅଏଲ ସେଟା କିଭଳି ଭାବରେ ପ୍ରଡ୍ୟୁସ୍ ହୁଏ ବା କୋଉଠି ଉତ୍ପାଦନ ହୁଏ, ହେଲା, କୋଉଠି ଉତ୍ପାଦନ ହୁଏ ବା ପ୍ରଡ୍ୟୁସ୍ ହୁଏ? ଦେଖ, ଏଠି ଏଇ ଯୋଉ ଆମର option B pine tree, pine ଟ୍ରିରୁ ହିଁ ଆମକୁ ତାରପେଣ୍ଟାଇନ୍ ଅଏଲ ମିଳିଥାଏ। ଆଉ ତାରପେଣ୍ଟାଇନ୍ ଅଏଲଟା ୟୁଜ୍ ହୁଏ କୋଉଠି ନା ମେନଲି ପେଣ୍ଟ ଏକା କାମରେ, ହେଲା, ପେଣ୍ଟ କରିବା ବା କଲରିଂ କରିବା, ସେଇ ସବୁ କାର୍ଯ୍ୟରେ ତାରପେନ୍ ଅଏଲ ୟୁଜ୍ କରାଯାଏ। ତେଣୁ ଅପସନ୍ ବି ପାଇନ୍ ଟ୍ରି ହେଇଯିବ ଆମର ଏଠି correct answer. Choose the crops which we are cropped by using high yielding seeds in India during Green Revolution. जो ଗ୍ରୀନ୍ ରେଭଲ୍ୟୁସନ ସମୟର ଆମର କୋଉ ଗୁଡ଼ିକର ସିଡ୍ସ ସବୁଠାରୁ ଅଧିକ ମାତ୍ରାରେ କ'ଣ ହେଇଥିଲା ନା କ୍ରପ୍ କରାଯାଇଥିଲା, ଅର୍ଥାତ୍ ସବୁଠାରୁ କୋଉ ଆମର କ୍ରପ୍ ଉପରେ ଏହାର ଅଧିକ ମାତ୍ରାରେ ପ୍ରଭାବ ପଡ଼ିଥିଲା, ଯେଉଁ କାହାର ନା ଗ୍ରୀନ୍ ରେଭଲ୍ୟୁସନର। ଦେଖ, ଗ୍ରୀନ୍ ରେଭଲ୍ୟୁସନର କାହା ଉପରେ ପ୍ରଭାବ ପଡ଼ିଥିଲା ନା ଏଠି ଦେଖ, rice, wheat, jowar, millet ଆଉ ମେଜ୍। ଏଇ ସବୁ ଏଇଟା ଅପସନ୍ ସି ହେଇଯିବ ଏଇଟା ଆମର ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ଏଇଟା ଆମର ରାଇଟ୍ ଆନ୍ସର। ଠିକ ଅଛି, ଅପସନ୍ ସି ହେଉଛି right answer, rice, wheat, jowar, millet and maize. ଦେଖ, ସୁଗାର କେନ୍ ଏକା ଉପରେ ପ୍ରଭାବ ପଡ଼ୁନଥିଲା, ତେଣୁ ଅପସନ୍ 1 ତ ଭୁଲ, କଫି ଟି ବି ନୁହେଁ, ଏଟା ବି ଭୁଲ, ହେଲା। ଆଉ ତା ସହିତ କ'ଣ ନା ସୁଗାର କେନ୍ ଏଠି ବି ଦେଲା, ଏଠି ବି ଭୁଲ। ତେଣୁ ଅପସନ୍ ସି ହିଁ ହେଇଯିବ ଏଇଟା ଆମର correct answer, rice, wheat, jowar, millet and maize. ଏଇ ସବୁ ଉପରେ କ'ଣ ହେଇଥିଲା ଆମର ନା ଗ୍ରୀନ୍ ରେଭଲ୍ୟୁସନର ଇମ୍ପାକ୍ଟ ପଡ଼ିଥିଲା ସବୁଠାରୁ ଅଧିକ ମାତ୍ରାରେ। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ କ'ଣ ରହିଛି ଦେଖ। Another name of Green Revolution. Green ରେଭଲ୍ୟୁସନର ଆଉ ଗୋଟେ ନାଁ କ'ଣ ହେଲା? ଯୋଉ ଗ୍ରୀନ୍ ରେଭଲ୍ୟୁସନ ଥିଲା ତାର ଆଉ ଗୋଟେ ନାଁ କ'ଣ? ତାର ଆଉ ଗୋଟେ ନାଁ ହେଉଛି seed fertilizer and irrigation revolution. Seed fertilizer and irrigation revolution ହେଉଛି ତାର ଆନ୍ସର, ଯାହାକୁ କି ଆମେ ଗ୍ରୀନ୍ ରେଭଲ୍ୟୁସନ ବୋଲି କହୁ। ତେଣୁ ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତେବେ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ରପ୍ ବିଷୟରେ ମୁଁ ତମକୁ କହୁଛି, ହେଲା। କ୍ରପ୍ ଦେଖ କେତେ ପ୍ରକାର ଥାଏ କ୍ରପ୍। କ୍ରପ୍ ହେଉଛି ଆମର କ୍ରପ୍ସ ଅଫ୍ ଇଣ୍ଡିଆ। ଦେଖ, କ୍ରପ୍ସ ଅଫ୍ ଇଣ୍ଡିଆ, ଇଣ୍ଡିଆର କ୍ରପ୍ସ ମୁଖ୍ୟତଃ ଦୁଇ ପ୍ରକାର ଥାଏ, ହେଲା। ଗୋଟେ ହେଉଛି ଆମର କ'ଣ ନା ଗୋଟେ ହେଉଛି ଆମର ଫୁଡ କ୍ରପ୍ସ, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଆମର କେସ୍ କ୍ରପ୍ସ, ହେଲା। ଆଉ ଗୋଟେ ହେଉଛି କେସ୍ କ୍ରପ୍ସ। କେସ୍ କ୍ରପ୍ କେତେ ଭାଗରେ ବିଭକ୍ତି କରାଯାଏ ଦେଖ। ପ୍ରଥମେ ହେଉଛି oil seed. Oil seed ଭିତରେ କେଉଁମାନେ ଆସୁଛନ୍ତି ନା ଆମର ଗ୍ରାଉଣ୍ଡ ନଟ୍, ତା ସହିତ ମାଷ୍ଟର୍ଡ, ହେଲା, ଆଉ କ'ଣ କୋକୋନଟ୍, ଏଗୁଡ଼ିକ ହେଉଛି ଆମର ଅଏଲ ସିଡ୍ ଭିତରେ ଆସୁଛନ୍ତି। ତାପରେ କିଏ ଆସିଲା ନା ଫାଇବର୍ସ, ହେଲା। ଫାଇବର୍ସ ଭିତରେ କୋଉମାନେ ଆସିଲେ ନା କଟନ, ଜୁଟ୍, ସିଲ୍କ, ଏଗୁଡ଼ା ହେଉଛି ଫାଇବର।
ତାପରେ କ'ଣ ଆସିଲା ଆମର ନା ପ୍ଲାଣ୍ଟେସନ। ପ୍ଲାଣ୍ଟେସନ ଭିତରେ କୋଉ କୋଉ ଗୁଡ଼ା ଆସୁଛନ୍ତି? ଟି, କଫି, ରବର ଆଉ ଅଦର କ୍ରପ୍ସ ରହିଲା। ଅଦର କ୍ରପ୍ସ କ'ଣ ଆସିଲେ ନା ଟବାକୋ, ସୁଗାର କେନ୍ ହେଲା। ଏଗୁଡ଼ା ହେଉଛନ୍ତି କ୍ୟାସ୍ କ୍ରପ୍। ତେଣୁ କ୍ୟାସ୍ କ୍ରପ୍ ଏତିକି ଡିଭାଇଡ୍ ହେଇଛି, ତେଣୁ ଏଗୁଡ଼ା ସବୁ ଗୁଡ଼ିକ ହେଉଛନ୍ତି ଆମର କ୍ୟାସ୍ କ୍ରପ୍। ସେଭଳି ଭାବରେ ଫୁଡ କ୍ରପ୍ କ'ଣ କ'ଣ ନା ପ୍ରଥମେ ହେଉଛି ସିରିଆଲ୍ସ ହେଲା। ସିରିଆଲ୍ସ ହେଉଛି ଯୋଉଟାକି ଆମର ରାଇସ୍, ହ୍ୱିଟ୍, ବାର୍ଲି, ଜୱାର, ବାଜରା ଏଗୁଡ଼ିକ। ତାପରେ ହେଉଛି ଆମର ପଲସେସ୍ ହେଲା, ଡାଲି ଜାତୀୟ ଖାଦ୍ୟ ଯେଉଁଗୁଡ଼ିକ ମଧ୍ୟପ୍ରଦେଶ ସବୁଠାରୁ ବେଶୀ ପରିମାଣରେ ପ୍ରଡ୍ୟୁସ୍ କରିଥାଏ। ଗ୍ରାମ, ମୁଗ, ମସୁର ଏଗୁଡ଼ିକ। ତାପରେ ସ୍ପାଇସିସ୍ ହେଲା, ଯୋଉଟାକି ଆମର କେରଳ ସବୁଠାରୁ ଅଧିକ ମାତ୍ରାରେ ପ୍ରଡ୍ୟୁସ୍ କରେ। କୋଉଟାରେ, କୋଉ ଏରିଆରେ ହୁଏ ନା ସରି, କୋଉ କୋଉ ଜିନିଷ ଗୁଡ଼ିକ ଆସୁଛି, କୋଉ କୋଉ କ୍ରପ୍ ଗୁଡ଼ିକ ଆସୁଛି ଆମର ସ୍ପାଇସ୍ ଅଣ୍ଡରରେ ନା ପିପର, ଜିଞ୍ଜର, ଚିଲିଜ ହେଲା, ଏଗୁଡ଼ିକ ସବୁ ଆସୁଛି। ତେବେ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି କ୍ଲାସଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତମେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ ଆଉ କୋଉ ପ୍ରକାର କ୍ଲାସ୍ ତୁମକୁ ଦରକାର। ଟ୍ରାଏ କରିବି ତୁମମାନଙ୍କର ସବୁ ରିକ୍ୱାୟାର୍ଡକୁ ଫୁଲଫିଲ୍ କରିବା ପାଇଁ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହବ ଏକ ନୂଆ କ୍ଲାସରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ସହିତ। ରହୁଛି, ଧନ୍ୟବାଦ।